ଜୟ ଶ୍ରୀକୃଷ୍ଣ।
ଅପା, କେମିତି କ'ଣ ଅଛନ୍ତି ପ୍ରଥମେ କହିବେ?
ବଢ଼ିଆ ଅଛି, ବିନ୍ଦାସ ଅଛି, ମସ୍ତ ଅଛି।
ଏଇ ବର୍ଷ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଏଇ ବର୍ଷ ଆପଣ କୋଉ କୋଉ ନାଟକରେ ଅଭିନୟ କରୁଛନ୍ତି?
ଏଇ ବର୍ଷ ଚାରିଟି ନାଟକରୁ ମୁଁ ତିନିଟା ନାଟକରେ କାମ କରୁଛି। ଜୀବନ ଭାସୁଛି ଆଖି ଲୁହରେ, ମିନୁ ଅପାରେ ନୂଆ କାହାଣୀ, ତାପରେ କନ୍ଦେଇ ମାରୁଛି ଉପରବାଲା, ତିନିଟା ନାଟକରେ କାମ।
ଏଇ ଯୋଉ ନାଟକ ଚାଲିଛି କନ୍ଦେଇ ମାରୁଛି ଉପରବାଲା, ଏଇ ନାଟକରେ ଆପଣଙ୍କ ଚରିତ୍ରଟି କ'ଣ ରହିଛି?
ଚରିତ୍ର ମୋର ସାମ୍ବାଦିକ ଚରିତ୍ର ମିଳିଛି, ଯେଉଁଟାକି ବିଧାୟକଙ୍କୁ କାଉଣ୍ଟର ଡାଇଲଗ୍ ସବୁ ତା ଆମର ଯାହା ଯେମିତି ରହିଛି, ଭଲ ମିଳିଛି।
ଏଇ ନାଟକର ଡାଇଲଗ?
ନିହାତି ସେଇ ଶସ୍ତା ଧମକ ଏଇ ଶିବାନୀ ରାୟକୁ ଦେବାକୁ ଜମା ବି ଚେଷ୍ଟା କରନ୍ତୁନି। ଆପଣଙ୍କର ମୋବାଇଲ ରେକର୍ଡ଼ିଂ ଗୁଡ଼ାକ ନ୍ୟୁଜ୍ରେ ଭାଇରାଲ୍ ହେଇସାରିଲା ପରେ ଆପଣଙ୍କ ବାଘୁଣୀ ରୂପଟା ଏକଦମ ଛେଳି ହେଇଯିବ, ଆପଣଙ୍କ ଅସଲ ପରିଚୟଟା ଏକଦମ ପଦାରେ ପଡ଼ିଯିବ। ୱେଟ୍, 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 କାହିଁକି ନା ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଅପା, ଆଉ ଗୋଟେ କଥା, ଆପଣ ଖୁବ୍ କମ୍ ଦିନରେ ଯାତ୍ରାକୁ ଆସିକି ଯାତ୍ରାର ଏକଦମ ପୁରା ନାଁ କରିସାରିଲାଣି, ୟାର ପଛର ରାଜ କ'ଣ? କମ୍ ଦିନରେ ଏମିତି?
ନାଇଁ, କମ୍ ଦିନରେ ରାଜ କରିବାର ମାନେ ହେଉଛି ମୁଁ ହେଉଛି ହାତ ତିଆରି କଳାକାର, ମୋତେ ତିଆରି କରାହେଇଛି। ତେଣୁକରି ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା ହିଁ ମୁଁ ବହୁତ ଜଲ୍ଦି ପାଇଁ ଏତିକି ବାଟ ଆସିପାରିଛି। ଆଉ ଖାସ୍ କରିକି ଅଛନ୍ତି ମୋ ପାଇଁ ଅଛନ୍ତି ନିହାତି ମୋର ଗଡ଼୍ ଫାଦର ଅଛନ୍ତି, ଯେଉଁଥିପାଇଁ କାମ ଶିଖିବା ହଉ କି ନିଜେର କିଛି ପର୍ସନାଲ୍ କଥା ହଉ, ତେଣୁକରି ତାଙ୍କରି ଲାଗି ମଧ୍ୟ ମୁଁ ଆଜି ଏତିକି ବାଟ ଅଛି।
ପ୍ରଥମ ଯାତ୍ରା ଅନୁଷ୍ଠାନ କୋଉଟା ଥିଲା ଏଣ୍ଟ୍ରି ଯେତେବେଳେ କରିଥିଲେ?
ମୁଁ ତ ମୋର ତ ଫାଷ୍ଟ ହେଉଛି ରଙ୍ଗମହଲ, ଦେନ୍ ପାର୍ବତୀ, ବର୍ତ୍ତମାନ ଓମ୍ ଶ୍ରୀ ବାଘାଯତୀନ।
ପ୍ରଥମ ବର୍ଷ ହିଁ ଲିଡ୍ ହିରୋଇନ୍?
ଆଜ୍ଞା।
ମୁଖ୍ୟ ନାୟିକାର ଚରିତ୍ର ମିଳିଗଲା।
ସେଇଟାର
କଣ କହିବେ, ସେ ଅନୁଷ୍ଠାନକୁ କେତେ ଧନ୍ୟବାଦ ଦେବେ?
ଅନୁଷ୍ଠାନକୁ ତ ବହୁତ ଧନ୍ୟବାଦ ଦେବି, ଖାସ୍ କରିକି ରଙ୍ଗମହଲର ଯିଏ ଅଛନ୍ତି ଆମର ଓନର୍ ଶ୍ରୀଯୁକ୍ତ ସତ୍ୟ ଜେନା, ସେ ବାବୁଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଅଡ଼ିସନ୍ ଆସିଥିଲି, ଅଡ଼ିସନ୍ରେ ମୋତେ ନାୟିକା ଭାବେ ସିଲେକ୍ସନ୍ କରିଥିଲେ, କାମ ବି ମଧ୍ୟ ମୋତେ ସେ ଦେଇଥିଲେ। ଖାସ୍ କରିକି ମୋ ରଙ୍ଗମହଲ ଆଉ ରଙ୍ଗମହଲର ବାବୁ ସତ୍ୟ ବାବୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ନିଶ୍ଚୟ ଜଣାଇବି।
ତ ରଙ୍ଗମହଲରୁ ବାଘାଯତୀନ ଲୋକନାଟ୍ୟ, ଏଇ ଭିତରେ ମନପସନ୍ଦର ନାଟକ କ'ଣ ହେଇଛି ଆପଣଙ୍କର?
ମନପସନ୍ଦ ନାଟକ ରଙ୍ଗମହଲରେ ଯେତିକି ବି କାମ ମିଳିଥିଲା ଭଲ ମିଳିଥିଲା। ପାର୍ବତୀରେ ବି ଯେତିକି କାମ ମିଳିଥିଲା ମୋତେ ବି ବଢ଼ିଆ ମିଳିଥିଲା। ବର୍ତ୍ତମାନ ଓମ୍ ଶ୍ରୀ ବାଘାଯତୀନରେ ବି ଯାହା କାମ ମିଳିଛି ଭଲ ମିଳିଛି।
ପାର୍ବତୀର ଗୋଟେ ନାଟକ ଥିଲା, ଡାଇଲଗ ଥିଲା ମୁଁ ପିହୁ।
ଆଜ୍ଞା।
କୋଉ ନାଟକରେ ଥିଲା ସେ dialogue?
ସେଇଟା ଥିଲା ବାପା ଯାଇଛନ୍ତି ପୁରୀ, ତ ପୁରୀ ନାଟକରେ ସେଥିରେ ମୁଁ ଡେଭିଲ୍ କରୁଥିଲି।
ଭାଇ କୁନାଲ ଭାଇଙ୍କ ସହ ଥିଲା ଗୋଟେ ମୁଁ ପିହୁ ଡାଇଲଗ।
ଆଜ୍ଞା। ଆଜ୍ଞା।
ସେ dialogue ଟିକେ ଦର୍ଶକଙ୍କ ପାଇଁ।
ଆଜ୍ଞା, ପିହୁ dialogue ଥିଲା। ପିହୁ, ଓକେ। ମୁଁ ପିହୁ, ଜୀବନ କାହାର ଯାଉ କି ରହୁ, ହେଲେ ମୋ ଦିଲ, ଏଇ ଦିଲଟା ମୋର ଖୁସ ରହୁ, ଏଇ ଟାଇପ୍ର ଥିଲା ଆଜ୍ଞା।
ତ ଆଉ ଗୋଟେ କଥା, ଏଇ ବର୍ଷ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ଆଉ ଗୋଟେ ନାଟକ ହୋଇଛି ମିନୁ ଅପାଙ୍କ ନୂଆ କାହାଣୀ, ସେ ନାଟକ ସମ୍ପର୍କରେ କ'ଣ କହିବେ?
ହଁ, ମିନୁ ଅପାର ଏଇ ନୂଆ କାହାଣୀ ନାଟକରେ ନିହାତି ଯାତ୍ରା ବାଘୁଣୀ ମିନୁ ଅପାଙ୍କୁ ନିଶ୍ଚୟ ଗୋଟେ ଭିନ୍ନ ଚରିତ୍ରରେ ସମସ୍ତେ ଦେଖିବାକୁ ପାଇବେ, ଆଉ ସେଥିରେ ବି ମୋତେ ଭଲ କାମ ମିଳିଛି।
ସେ ନାଟକରେ ଆପଣଙ୍କ କ'ଣ ଚରିତ୍ର?
ସେଇଥିରେ ମୁଁ ମିନୁ ଅପାଙ୍କର ନଣନ୍ଦ ଭୂମିକାରେ କାମ କରୁଛି, ପଜିଟିଭରେ କାମ କରୁଛି।
ସେ ନାଟକର ଗୋଟେ ପଜିଟିଭ ଡାଇଲଗ?
ସେଇ ନାଟକର ଡାଇଲଗ ହେଉଛି, ଭାଉଜ, ମୋର ଆଉ ଏଥିରେ ଆଉ କିଛି କହିବାର ନାହିଁ, ହଁ ଖାଲି ଏତିକି କହିବି, କେଉଁ ଏକ ଅପଦେବତାଙ୍କ ଅଭିଶାପରେ ଚନ୍ଦ୍ରରେ ଆଜି ଗ୍ରହଣ ଲାଗିଯାଇଛି। ଗ୍ରହଣ ଛାଡ଼ିବ, କାଳିମା ମୁକ୍ତ ହେବ, ଚନ୍ଦ୍ର ପୁଣି ଥରେ ତାର ଶୀତଳ କିରଣ ଦେବ। ମୋ ମନ କହୁଛି ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ବହୁତ ଇମୋସନାଲ ଲାଗୁଥିଲା। ତ ଅପା, ଆଉ ଗୋଟେ କଥା, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଯାତ୍ରାକୁ ଯେଉଁମାନେ ଭଲ ପାଆନ୍ତି, ସେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଯେଉଁମାନେ ମୋତେ ଭଲ ପାଉଛନ୍ତି ମୋତେ ଆଉ ଟିକେ ଟିକେ ଭଲ ପାଆନ୍ତୁ, ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଉ ଯେତିକି ଭଲ ପାଉଛନ୍ତି ଆହୁରି ଭଲ ପାଆନ୍ତୁ। ଆଉ ଦର୍ଶକମାନଙ୍କୁ ଏତିକି କହିବି, ମୁଁ ହେଉଛି ଆପଣମାନଙ୍କର ହାତ ତିଆରି କଳାକାର। ଯଦି ବି ଏ ଜାଗାରେ ଅଛି ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ, ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଯେମିତି ଆଗକୁ ତ କିଛି ବି ଆସିନି, କିଛି ବି କାମ ସେମିତି ମୁଁ ଜାଣିନି, କିଛି ବି କରିନି, ଯେଉଁଟା ଆପଣମାନଙ୍କ ପସନ୍ଦ ସେଇ ଅନୁସାରେ କାମ କରିବାକୁ ଚେଷ୍ଟା କରିଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ପ୍ରେରଣା ମିଳିଲେ ନିଶ୍ଚୟ ଭଲ କାମ ମୁଁ କରିପାରିବି।
ଅପା, ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ଯାତ୍ରାରେ ଅଛନ୍ତି, ୟା ପୂର୍ବରୁ ଯେତେବେଳେ ଯାତ୍ରାକୁ ଆସିନଥିଲେ ସେତେବେଳେ କ'ଣ କରୁଥିଲେ?
ଆକ୍ଚୁଆଲି ମୁଁ ଜର୍ଣ୍ଣାଲିଜିମ୍ କରୁଥିଲି, ମୁଁ ନ୍ୟାସନାଲରେ ରିପୋର୍ଟିଂ କରୁଥିଲି। ତାପରେ ବି ଷ୍ଟ୍ରଗଲ୍ ଲାଇଫ୍ ଅଛି, ପାଠପଢ଼ା, ଦେନ୍ ଘରେ ମୁଁ ରୁହେ। ମୁଁ ଖାସ୍ କରି ମୋ ବାବାଙ୍କୁ କୋର୍ଟରେ ହେଲ୍ପ କରେ, ବାବା କୋର୍ଟରେ ସର୍ଭିସ୍ କରିଥିଲେ, ଆଉ ମୁଁ ନିଜେ ଜର୍ଣ୍ଣାଲିଜିମ୍ କରୁଥିଲି।
ଆପଣଙ୍କୁ ବି, ବଳରାମ ଭାଇ ଆଉ କ୍ୟାମେରା ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।